ଆଜି କାର୍ତ୍ତିକ ପୂର୍ଣ୍ଣମୀଟାରେ ମୁଁ ଯଦି ମୋ ସମୁଦୁଣୀକି ଟିକେ ଫୋନ ନ କରିବି, ତାହେଲେ କଥାଟା ଖରାପ ହବନି? ଯାଏ ଟିକେ ଫୋନ କରେ। ହ୍ୟାଲୋ।
ଓଃ, କି ଶୀତ ଲୋ ମା! ଏତେ ସକାଳୁ ସକାଳୁ, ସକାଳୁ ବି ହେଇନି, ଏ ବୁଢୀ।
इतना सन्नाटा क्यों है भाई?
ଉଠାଏ। ହ୍ୟାଲୋ, ହଁ ସମୁଦୁଣୀ, ନମସ୍କାର।
ହଁ, ସମୁଦୁଣୀ, ନମସ୍କାର। ଆଉ ନିଦ ଭାଙ୍ଗିଲାଣି ନା ନାହିଁ ବା? ଆରେ ଉଠି ପଡ଼, ଆଜି ବା କାର୍ତ୍ତିକ ପୂର୍ଣ୍ଣମୀ।
ଆଉ ଉଠିବିନି? ତମ ଭଳିଆ କଣ ଘୋଡ଼ାଙ୍କ ଭଳିଆ ମୁଁ ଶୁଏ? ସକାଳୁ ଉଠିକି ଗାଧେଇ ପାଧେଇକି ସବୁ କାମ ସାରି ସାରିଲିଣି, କହିଲେ କଣ ନା ଉଠିଲଣି।
ସକାଳୁ ସକାଳୁ ଗଲେ ଡଙ୍ଗା ଭସେଇବାକୁ ଲୋକେ ହସିବେନି? ଯାଅ ଯାଅ, ଜଲ୍ଦି ଡଙ୍ଗା ଭସେଇକି ପଳେଇ ଆସିବ।
ହଁ ବା, ମୁଁ କଣ ଜାଣିନି ସକାଳୁ ସକାଳୁ ଗଲେ ଲୋକେ ଖରାପ ଭାବିବେ ବୋଲି? ହଉ ହଉ, ଫୋନ କରିକି ମନେ ପକେଇ ଦେଇଛ, ଭଲ ହେଲା। ଯାଉଛେ ଏବେ ଆମେ ଜେଜେମା ନାତୁଣୀ ଡଙ୍ଗା ଭସେଇକି ଆସିବୁ। ରଖୁଛି।
ହଉ, ରଖୁଛି।
ଏ ଝିଲମିଲଟା ଉଠିଲା ନା ନାହିଁ? ଆଲୋ ଏ ଝିଲମିଲ, ଝିଲମିଲ, ଆଲୋ ଜଲ୍ଦି ଆ, ଡଙ୍ଗା ଭସେଇବାକୁ ଯିବାନି କି? କି ଶୀତ ଲୋ ମା! ଜେଜିମା, କେତେ ଶୀତ ଲାଗୁଛି। ଆମେ କେମିତି ଯିବା ଡଙ୍ଗା ଭସେଇବାକୁ? ଆଜି ଟିକେ ଶୀତ ଲାଗିବ। ସବୁଦିନ କଣ ତୁ ଉଠୁଛୁ? ଆଜି ଯିବୁ, ଡଙ୍ଗା ଭସେଇବୁ, କେତେ ଲୋକଙ୍କୁ ଦେଖିବୁ। ଉଠ ଉଠ ଉଠ, ଚାଲ ଚାଲ ଚାଲ। ହଁ ଲୋ ଜେଜିମା, ଉଠିଲି। କେତେ କଥା କହୁଛି। ଶୀତ ଲାଗୁଛି, କେମିତି ଉଠିବି ମୋ ଛୋଟ ଛୁଆଟା। ଆସିଲୁ ଆସିଲୁ, ଚାଲେ ଚାଲେ, ଜଲ୍ଦି ଯାଇକି ଡଙ୍ଗାଟା ଭସେଇକି ଆସିବା। ସବୁ ଜିନିଷ ତ ମା ରେଡି କରିକି ଦେଇଛି ତ? ପାନ, ଗୁଆ, କଦଳୀ ଆଉ ହଉଛି ଧୂପକାଠି, ମହମବତୀ ସବୁ ନେଇକି ଡଲା ଧରିକି ଚାଲ। ହଁ, ମା ସବୁ ସଜେଇକି ଦେଇଛି। ଚାଲ ଯିବା, ଡଙ୍ଗା ଭସେଇକି ଆସିବା। ତୋ ପାଇଁ ଝରାବତୀ ଆଣିଛି, କେତେ କଣ ଆଣିଛି। ଚାଲେ ଟିକେ। ସବୁଦିନ ତ ଗଧିଙ୍କ ଭଳିଆ ଶୋଉଛୁ, ଆଜି ଟିକେ ଉଠୁ। କଣ, ତୁ ମୋ ପାଇଁ ଝରାବତୀ ଆଣିଛୁ? ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଡଙ୍ଗା ଭସେଇକି ଆସିକି ଝରାବତୀ ଜାଳିବା। ହଁ, ତୋ ପାଇଁ ମୁରୁଜ ଆଣିଛି। ମୁରୁଜ ଟିକେ ପକେଇଦବୁ ଚଉରାରେ ଆଉ ପିଣ୍ଡାରେ, ଟିକେ ମୁରୁଜ ପକେଇଦବୁ। ସବୁ କାମ ଶିଖିବୁ ନା ଆଉ। ଚାଲେ ଚାଲେ। ମୁରୁଜ ଆଣିଛୁ? ମୁଁ ବି ଆଜି ମୁରୁଜ ପକେଇବି, ରଙ୍ଗୋଲି କାଟିବି। କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି କାଟୁଛନ୍ତି, ମୁଁ ବି ଆଜି କାଟିବି।